ସିରିଜ ଦୁର୍ଘଟଣା ମଦନପୁର ଅଞ୍ଚଳରେ ଘଟିଛି। ଦୁର୍ଘଟଣା ଦୁଇ କାର୍ ସହିତ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିବା ଖବର ରହୁଛି। ଦୁର୍ଘଟଣା ପରେ ବିଲ ଭିତରେ ପଶି ଯାଇଥିଲା କାର୍। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହୁଛି। କାର୍ରେ ଥିବା ବ୍ୟକ୍ତିମାନେ ବିଲ ଭିତରକୁ ଫସିଯିବା ପରେ କାର୍ରୁ ବାହାରି ପାରିନଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ଆଜି ରାଜଧାନୀ ଉପକଣ୍ଠରେ ସିରିଜ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣାରେ ମଦନପୁର ଅଞ୍ଚଳରେ ଏ ଦୁର୍ଘଟଣାଟି ଘଟିଥିଲା। ଦୁଇଟି କାର୍ ମଧ୍ୟରେ ସିରିଜ ଦୁର୍ଘଟଣା ଘଟିବା ପରେ ଘଟଣାରେ 6 ଜଣ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଦୁଇ କାର୍ ସହିତ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା, ଆଉ ଦୁର୍ଘଟଣା ପରେ ବିଲ ଭିତରେ ପଶି ଯାଇଥିଲା କାର୍। ତେବେ ଦୁର୍ଘଟଣାରେ 6 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ରହୁଛି। ଦୁଇ କାର୍ ସହିତ ଏକ ସ୍କୁଟି ଧକ୍କା ହେବା ଫଳରେ ଉଭୟ କାର୍ ବିଲ ଭିତରକୁ ଖସି ପଡ଼ିଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଏବଂ କାର୍ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିବା ସୂଚନା ରହୁଛି। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ସିରିଜ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇଟି କାର୍ କେଉଁଭଳି ଭାବରେ ବିଲ ଭିତରକୁ ପଶିଯାଇଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ରାଜଧାନୀ ଉପକଣ୍ଠରେ ଏହି ସିରିଜ ଦୁର୍ଘଟଣା ଆଜି ଘଟିଯାଇଛି। ମଦନପୁର ଅଞ୍ଚଳରେ ଏହି ସିରିଜ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁଇଟି କାର୍ ଏବଂ ସ୍କୁଟି ମଧ୍ୟରେ ଧକ୍କା ହେବା ଫଳରେ କାର୍ ଦୁଇଟି କେଉଁଭଳି ଭାବରେ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ପରେ ବିଲ ଭିତରକୁ ପଶିଯାଇ ଓଲଟି ପଡ଼ିଥିଲା, ତାର ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ତେବେ ଦୁଇଟି କାର୍ରେ ଏବଂ ସ୍କୁଟି ଚାଳକଙ୍କ ସହିତ 6 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ରହୁଛି। ଦୁଇ କାର୍ ସହିତ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଦୁର୍ଘଟଣା ଘଟିଯାଇଛି। ଦୀପକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ପୁରା ଘଟଣା ଆମେ କ'ଣ କହିବା ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଏବଂ ଆହତମାନଙ୍କ ଅବସ୍ଥା ବର୍ତ୍ତମାନ କେଉଁଭଳି ରହିଛି?
ହଁ, ଦେଖନ୍ତୁ, ରାଜଧାନୀ ଉପକଣ୍ଠ ମଦନପୁର ନିକଟରେ ଗୋଟିଏ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯୋଉଥିରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଯାହା ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଗୋଟିଏ ସ୍କୁଟିରେ ରାସ୍ତା କ୍ରସ୍ କରୁଥିଲା, ସେ ସମୟରେ ଦୁଇଟି କାର ସାମ୍ନା ପଟୁ ଆସୁଥିଲେ ଏବଂ ଯେଉଁ ସମୟରେ ସ୍କୁଟିଟି ରାସ୍ତା ପାର କରୁଥିଲା ଏବଂ ସ୍କୁଟି ଚାଳକକୁ ବଞ୍ଚେଇବା ପାଇଁ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଥିଲେ। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଦୁଇଟି ଯାକ କାର ପାଖରେ ଥିବା ବିଲ ଭିତରକୁ ପଶି ଯାଇଥିଲା ଏବଂ କାରରେ ଯେଉଁମାନେ ଥିଲେ ସମସ୍ତେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଡାକି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଏବଂ ଘଟଣାସ୍ଥଳରେ ଏବେ ଇନଫୋ ଭ୍ୟାଲି ପୋଲିସ ତଦନ୍ତ କରୁଛି। ଯେଉଁ ଦୁଇଟି କାର ବିଲ ଭିତରକୁ ପଶି ଯାଇଥିଲା, ସେ କାରକୁ ମଧ୍ୟ ପୋଲିସ ବାହାରକୁ ଆଣିଛି। ଏବଂ ପ୍ରକୃତରେ ଦୁର୍ଘଟଣା ପଛର କାରଣ କଣ ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣାପଡି ନାହିଁ, କିନ୍ତୁ କୁହାଯାଉଛି ଯେ ଦୁର୍ଘଟଣା ପଛରେ ଯଦି କହିବା ଯେ ଗୋଟିଏ ସ୍କୁଟି ଚାଳକକୁ ବଞ୍ଚିବା ପାଇଁ ଏଭଳି ଦୁର୍ଘଟଣା ହୋଇଛି। ତେଣୁ ଆଖପାଖରେ ଲାଗିଥିବା ଲୋକମାନଙ୍କୁ ପୋଲିସ ପଚରାଉଚରା କରୁଛି, ସେ ଯାଞ୍ଚ କରୁଛି କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ସକାଳେ କେତେବେଳେ ଦୁର୍ଘଟଣା ଘଟିଯାଇଛି ଦୀପକ?
ଆଜି ଭୋର ଭୋରୁ ଦୁର୍ଘଟଣା ଘଟିଥିବା ଯାହା ଲୋକମାନେ କହିବା କଥା ଯେ ସକାଳୁ ସକାଳୁ ଯେଉଁ ସମୟରେ ସାମାନ୍ୟ କୁହୁଡ଼ି ଥିଲା ସେତେବେଳେ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକମାନେ ମଧ୍ୟ ପଦାକୁ ବାହାରି ଆସିଥିଲେ। ଯେଉଁମାନେ ରାସ୍ତାରେ ଯାଉଥିଲେ ସେମାନେ ମଧ୍ୟ ଅଟକି ଗଲେ ଏବଂ ଲୋକମାନେ ପ୍ରଥମେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ କାର ଭିତରେ ଥିଲେ ସେମାନଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ମଧ୍ୟ ଅବଗତ କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ କହିବା କଥା ସକାଳୁ ସକାଳୁ ଘଟଣା ଘଟିଛି ଏବଂ ସେଠି ଗୋଟିଏ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ସେ କ୍ୟାମେରାକୁ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଭୁଲ କାର ଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ସ୍କୁଟି ଚାଳକଙ୍କର ଅବସ୍ଥା ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ସ୍କୁଟି ଚାଳକ ଯାହା ଜଣାପଡୁଛି ସାମାନ୍ୟ ଆହତ ହୋଇଛନ୍ତି, ଯଦିଓ ସେ ଗୁରୁତର ହୋଇନଥିବା ଜଣାପଡୁଛି। କିନ୍ତୁ କାର ଯୋଉମାନେ ବସିଥିଲେ ସେମାନେ ଗୁରୁତର ଅଛନ୍ତି, ଯେହେତୁ କାର ଦୁଇଟି ପରସ୍ପର ସମ୍ମୁଖରୁ ଧକ୍କା ହେଇଥିଲା, ସାମ୍ନାସାମ୍ନି ଧକ୍କା ହେଇଥିଲା, ତେଣୁ ସେଇଥିପାଇଁ କାରରେ ଯୋଉମାନେ ବସିଥିଲେ ସେମାନେ ଗୁରୁତର ହୋଇଛନ୍ତି, କିନ୍ତୁ ସ୍କୁଟି ଚାଳକ ସାମାନ୍ୟ ଆହତ ହୋଇଛନ୍ତି।
ନିଶ୍ଚିତ ଭାବରେ ଦୀପକ, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଥିଲେ, ଯାହା ସୂଚନା ଦେଉଥିଲେ। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ସ୍କୁଟି ଚାଳକ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏକ ସ୍କୁଟି ଏବଂ କାର୍ ଓ ଦୁଇଟି କାର୍ ମଧ୍ୟରେ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଯାଇଛି। ସକାଳପୁର ରାଜଧାନୀ ଉପକଣ୍ଠ ମଦନପୁର ଅଞ୍ଚଳରେ ସ୍କୁଟି, କାର୍ ଏବଂ ଆଉ ଗୋଟିଏ କାର୍ ଭିତରେ ଦୁର୍ଘଟଣା ଘଟିବା ଫଳରେ 6 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହୁଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଥିବା ସୂଚନା ରହୁଛି। ତେବେ ଏକ ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଦୁଇଟି କାର୍ ପରସ୍ପର